ପ୍ରଥମେ ନ୍ୟାସନାଲ ସ୍ପୋର୍ଟସ ଡେ 2025 ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଆସ୍କାର ମଲ୍ଟିପର୍ପଜ ଇନଡୋର ଷ୍ଟାଡିୟମ ଠାରେ ଆମର ଆଜି ବିଭିନ୍ନ ଗେମ୍ର ଶୁଭାରମ୍ଭ ଆଜି କରାଯାଇଛି। ଦେଖନ୍ତୁ କେମିତି ଏବେ ବର୍ତ୍ତମାନ ଆମର ବ୍ୟାଡମିଣ୍ଟନ ଖେଳ ଚାଲିଛି, କବାଡ଼ି ଖେଳ ମଧ୍ୟ ଚାଲିଛି। ତ ବିଭିନ୍ନ ପ୍ରକାର ଖେଳର ଆୟୋଜନ କରାଯାଇଛି। ଆମର ଆଜି ସ୍ପୋର୍ଟସ ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯୁବପିଢ଼ି ଯେଉଁମାନେ ଅଛନ୍ତି, ଖେଳକୁ ଯେମିତି ହେଲେ ସମୟ ଡିଭୋଟ କରନ୍ତୁ। ଖେଳ ଦ୍ୱାରା ବିଭିନ୍ନ ଶାରୀରିକ, ମାନସିକ ଏବଂ ଆମର ଡେଲି ଏକ୍ସରସାଇଜ ମଧ୍ୟ ହୋଇପାରିବ। ତ ସ୍ପୋର୍ଟସ ଗୋଟେ ଆମ ସମସ୍ତଙ୍କ ପାଇଁ ଜରୁରୀ। ତେଣୁ ସ୍ପୋର୍ଟସକୁ ପ୍ରମୋଟ କରିବା ପାଇଁ ଆଜି ଯେଉଁ ଦିବସ ଅଛି, ସମସ୍ତଙ୍କୁ ଆମେ ସେଇ ରିକ୍ୱେଷ୍ଟ କରିବୁ, ସ୍ପୋର୍ଟସ ସେଇଟା ଭଲରେ ସମସ୍ତେ ତ ମୁଁ ଜାଣିନି, ଯଦି ପାଣି, ଯେହେତୁ ବର୍ଷା ହେଇଛି, ପାଣି ଜମା ହେଇଥିବ ମେ ବି। ତାକୁ ମୁଁ ଆସିଲା ବେଳକୁ ଦେଖିଛି, ଆମର ଏନ୍ଏସିରୁ ବୋଧେ ୱାଟର କାଢ଼ିବା ପାଇଁ କାମ ଚାଲିଥିଲା। ଏଇଟା ଆସ୍କା ଟାଉନର ଗୋଟେ ଇସ୍ୟୁ, not only ଖାଲି ମିନି ଷ୍ଟାଡିୟମର। ଆସ୍କା ଟାଉନର ଡ୍ରେନେଜ ଇସ୍ୟୁ ଯେମିତି ଅଛି, ସେଟା ଏଟା ଟାଉନର ଇସ୍ୟୁ। ତା ପାଇଁ ମଧ୍ୟ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ବହୁତ ଫୋକସ୍ ଦେଉଛନ୍ତି। ଯେମିତି ରାଜ୍ୟ ସରକାର କିଛି ଦିନ ତଳେ ଘୋଷଣା କରିଛନ୍ତି, ପ୍ରତିଟି ବ୍ଲକରେ ଗୋଟେ ମିନି ଷ୍ଟାଡିୟମ କରାଯିବ। ତ ଯେମିତି ହେଲେ କ୍ରୀଡ଼ାର ବିକାଶ କରାଯିବ। ତେଣୁ କ୍ରୀଡ଼ାକୁ ବହୁତ ମାତ୍ରାରେ ଏମ୍ଫାସିସ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଦିଆଯାଉଛି। ଏଥର ଯେମିତି 2025ର ଥିମ୍ ଅଛି ଫିଟ୍ ଇଣ୍ଡିଆ, ଏଥର ଥିମ୍ ଅଛି ଫିଟ୍ ଇଣ୍ଡିଆ। ତେଣୁ ଯୁବ ସମାଜକୁ ଏହା ଆମର ବାର୍ତ୍ତା ରହିବ, ସମସ୍ତେ କିଛି ନା କିଛି କୌଣସି ଖେଳ ଖେଳନ୍ତୁ ଏବଂ ନିଜ ଶରୀରକୁ ମଧ୍ୟ ସୁସ୍ଥ ରଖନ୍ତୁ।
ମୁଁ ସନ୍ତୋଷ ମଲ୍ଲିକ, ମୁଁ ଗୋଟେ ସିନିୟର ଖେଳାଳି। ଆମର 40ରୁ 50 ଟିମ୍ ଆସିଛନ୍ତି ଆଉ ସବ୍ ଜୁନିୟର ଖେଳ ହେଉଛି, 30ଟା ଟିମ୍ ଆସିଛନ୍ତି। ସେ ଆଜିର ନ୍ୟାସନାଲ୍ ସ୍ପୋର୍ଟସ୍ ଡେରେ ଆମେ ଆଜି ଆରମ୍ଭ କରିଛୁ। ପ୍ରଥମ କରି ସବ୍ ଜୁନିୟର ଆଜି ଆରମ୍ଭ ହୋଇଛି। ସବ୍ ଜୁନିୟର ଆଜି ଖେଳ ହେଉଛି। ଅଣ୍ଡର 14 ଆଉ ଅଣ୍ଡର 17 ଗ୍ରୁପ୍ରେ ଅଛନ୍ତି। ଆଉ ଗୋଟେ କ୍ୟାଟେଗୋରୀ ଅଛନ୍ତି ଯେ ସିନିୟର୍ସ, ଆଉ ଗୋଟେ ହେଉଛନ୍ତି ମାଷ୍ଟର୍ସ। 40+ ଗୋଟେ ଅଛନ୍ତି ଆଉ ସିନିୟର୍ସ ମାନେ। ଆମର ଅଛି 20ଟା ମ୍ୟାଚ୍ ଅଛି, ନକଆଉଟ୍ ମ୍ୟାଚ୍ 20ଟା ଅଛି, ସବ୍ ଜୁନିୟର ମାନଙ୍କର ଅଛି। କାଲିଠୁ ଆମର ସିନିୟର ମାନଙ୍କର ଖେଳ। 15 ବର୍ଷ ପରେ ଏଇ ଇଣ୍ଡୋର ଷ୍ଟାଡିୟମରେ ଆଜି ଆମେ ଏଇ ଖେଳ ଅନୁଷ୍ଠିତ କରୁଛୁ ଆଉ ଏଥିଦ୍ୱାରା ପିଲାମାନେ ଆଉ ଯୁବପିଢ଼ି ବି ଇନ୍ସପାୟାର୍ଡ ହେବେ। ଆମକୁ ବି ଭଲ ଲାଗୁଛି, ବହୁତ ପିଲା ପାର୍ଟିସିପେଟ୍ କରୁଛନ୍ତି। ଗଞ୍ଜାମରେ ବହୁତ ଅନୁକୋଣ ସବୁ କୋଣରୁ ଆସିଛନ୍ତି ପିଲା ଖେଳିବା ପାଇଁ। ବହୁତ ଖୁସି ଲାଗୁଛି।
ମୁଁ ଆସ୍କାରୁ। ନ୍ୟାସନାଲ୍ ସ୍ପୋର୍ଟସ୍ ଡେ, ସେଥିଲାଗି ଆଜି ଆମର ଇଣ୍ଡୋରରେ ଉପସ୍ଥିତ ନ୍ୟାସନାଲ୍ ସ୍ପୋର୍ଟସ୍ ଡେର ଇଏ କରାଯାଉଛି। ଆଉ ମୁଁ ଆଜି ଅଣ୍ଡର 14 କ୍ୟାଟେଗୋରୀରେ ଖେଳୁଛି।
ଆଉ କଣ ରହିଛି ତମର? କୋଉଠି କଣ ଖେଳୁଛ, ପ୍ରାକ୍ଟିସ?
ଆଉ ମୁଁ ପ୍ରାକ୍ଟିସ୍ ଆଗେ ଆସ୍କାରେ କରୁଥିଲି। ଏବେ 4 ମାସ ହେଲା ମୁଁ ଭୁବନେଶ୍ୱର ଯାଇଛି ସାଇ ଏକାଡେମୀକୁ। ଯେହେତୁ ମୁଁ ଗୋଟେ ସ୍ପୋର୍ଟସ୍ ପ୍ଲେୟର, ତ ସେଇଟା ଅଲ୍ ଇଣ୍ଡିଆ ପାଇଁ, ତ ମୁଁ ସେଇଟା ପ୍ରାକ୍ଟିସ୍ କରୁଛି।
ନିଶ୍ଚିତ ରୂପେ ଚାଲିବା ଆମର ଉତ୍ସାହ ଅଛି। ଯୋଉ ଆମର ସିନିୟର ପ୍ଲେୟର ମାନେ ଜୁନିୟର ମାନଙ୍କୁ ଉତ୍ସାହିତ କରୁଛୁ ଆଉ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ ଆମେ ସମସ୍ତଙ୍କୁ, ଆମର ଯୁବପିଢ଼ିଙ୍କୁ ନିବେଦନ କରୁଛୁ। ଯେଉଁମାନେ ବି ଏଥିରେ ଅସହାୟ କିଛି ଖେଳୁଛନ୍ତି କିନ୍ତୁ ତାଙ୍କୁ ଉତ୍ସାହ ମିଳୁନି, ସେ ଜିନିଷ ପାଇଁ ଆମେ ଆଗଭର ହେଉଛୁ ସବୁବେଳେ।
ଏଭଳିଆ ଟୁର୍ଣ୍ଣାମେଣ୍ଟ
ଏଇଟା ବି ଆମର ଆଶା ଅଛି। ଆଉ ଆଗାମୀ ଦିନରେ ମଧ୍ୟ ଏଇଟା ଷ୍ଟେଟ୍ ଲେଭେଲରେ କରାଯିବ। ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଲେଭେଲରେ ଆସନ୍ତାକାଲିଠୁ ଆମର ଆରମ୍ଭ ହେବାକୁ ଯାଉଛି। ଆଉ ଯେଉଁ 2 ଦିନ କ୍ୟାମ୍ପ ଅଛି, ସେଥିରେ ଆମର ଖାଇବା, ରହିବା ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଆମର ଷ୍ଟେଟ୍ ଲେଭେଲରେ ଯେଉଁ ହେବ, ସେଇଟା ମଧ୍ୟ ଆମର ପ୍ରଶାସନିକ ତରଫରୁ ଆମେ ସାହାଯ୍ୟ ନେଇକି କରିବୁ ବୋଲି ଆଶା ଅଛି।